ଭରତ, ସୁନ୍ଦର କଥାଟି ଆଲୋଚନା କରିବା। ଭରତ, ଆରେ ଭରତ ଭଲିଆ ଭାଇ ଦୁନିଆରେ ନାହାନ୍ତି। ଆହା, ଭରତ ଆଜି ବିନୟ ରାମାୟଣରେ ପ୍ରମାଣ ଅଛି, ଭରତ ଆତ୍ମହତ୍ୟା କରିବାକୁ ଯାଉଛନ୍ତି। ଆଜି 14 ବର୍ଷ ପରେ ହେଉଛି। ଭରତ କହିଲେ, ଆରେ ଲକ୍ଷ୍ମଣ, ତୁ ଆଜି ଧନ୍ୟ ହେଇଗଲୁ ବାପା। ମୋର ମା ଯୋଉ କୁକର୍ମ କରିଛି, ମତେ ସେଥିପାଇଁ ପ୍ରଭୁ ମନକୁ ନେବା ପାଇଁ ମନା କରିଦେଲେ। ଆରେ ଭରତ, ଆରେ ଲକ୍ଷ୍ମଣ, କେଡ଼େ ଭାଗ୍ୟବାନ ତୁ। ଜଗତ ମତେ ଆଜି ନିନ୍ଦା କରୁଛି, ମୋ ପାଇଁ ବନବାସ ହେଲା ପ୍ରଭୁଙ୍କର, ଏ ଜୀବନ ଆଉ ରଖିବି ନାହିଁ। ସରଯୂ ନଦୀ କୂଳକୁ ଯାଇଛନ୍ତି ଭରତ। ଆଜି ଏ ପ୍ରାଣ ରଖିବି ନାହିଁ, ପ୍ରାଣ ସରଯୂ ନଦୀରେ ବିସର୍ଜନ କରିଦେବି, କାହିଁକି ନା ପ୍ରଭୁ ଆଉ ଆସିବେ ନାହିଁ। 14 ବର୍ଷ ଆଜି ପୁରୀ ଯାଉଛି, ଆରେ ଆଉ କେତେବେଳେ ପ୍ରଭୁ ଆସିବେ? ଆହା, ଏ ସମୟରେ ଦୁଇଟା ଛୁଆ ଆସିଲେ, ଛୋଟ ଛୋଟ ଛୁଆ, 5 5 ବର୍ଷ ହଉଥାଏ ଛୁଆ। ସେମାନେ କହିଲେ, ଭରତଲାଲ, ଆପଣ କାହିଁ ଆତ୍ମହତ୍ୟା କରିବେ? ଆତ୍ମହତ୍ୟା କଲେ ପାପ ଜାଣିଛନ୍ତି ନା? ମୁଁ ପାପ କ'ଣ ଜାଣି ନାହିଁ, ମୁଁ ତ ପାପିଆର, ମୋ ଦେହରେ ତ ସବୁ ପାପ ଅଛି। ମୋ ପାଇଁ ପ୍ରଭୁ ବନବାସ ଗଲେ। ସେ ଗୋଟିଏ କଥା ବାରମ୍ବାର କହୁଥାନ୍ତି ଭରତ। କିନ୍ତୁ ରାମ ବନବାସ ଯିବାରେ ଭରତର କ'ଣ ଟିକେ ଦୋଷ ଅଛି? ଦୋଷ ନାହିଁ। କିନ୍ତୁ ଭରତ ନିଜକୁ ସବୁବେଳେ ଦୋଷୀ ସାବ୍ୟସ୍ତ କରୁଥାନ୍ତି, ଦୋଷୀ ମନେ କରୁଥାନ୍ତି ସବୁବେଳେ। ସେ ଦୁଇ ଛୁଆ କହିଲେ, ଆମେ ଆପଣଙ୍କୁ ମରିବାକୁ ଦେବ ନାହିଁ। ନା, ତୁମେ କିଏ? ଆରେ ମୁଁ ମୋର ଜୀବନ ବିସର୍ଜନ କରିଦେବି, ମୋର ପର୍ସନାଲ ଲାଇଫ, ମୋର ଜୀବନ, ମୁଁ କାହାକୁ କେମିତି ଆତ୍ମହତ୍ୟା କରିବି, କେମିତି ହାରିବି, କାହାକୁ ଦେବି, କ'ଣ କହିବି, ତୁମେ କିଏ? ସେ ଦୁଇ ଜଣ ଛୁଆ କିଏ ଜାଣିଛନ୍ତି ଆପଣ? ପ୍ରଭୁ ଆମକୁ ଯୋଉ 14 ବର୍ଷ ହେଲା ଯୋଉ ସେବା କରିଛନ୍ତି, ଆମେ ସେ ଦୁଇ ହଳ କଠଉ ବୋଲିଏ ସଚିଦାନନ୍ଦ ଭଗବାନ କି ଆଜି ସେଇ ଦୁଇ ହଳ କଠଉ ଆଜି ଜୀବଦାନ ପାଇଯାଇଛି, ମଣିଷ ରୂପରେ ପାଇଯାଇଛି।
ଜୟ।
ଆହା ପ୍ରଭୁ, ଆମକୁ ଆପଣ ନନ୍ଦୀ ଗ୍ରାମରେ 14 ବର୍ଷ ସେବା କରିଛନ୍ତି, ଆମେ ଆପଣଙ୍କୁ ଜୀବଦାନ ମରିବାକୁ ଦେବୁ ନାହିଁ। ଭଗବାନଙ୍କର ଭକ୍ତିର କେତେ ମହତ୍ଵ ଦେଖନ୍ତୁ, କେତେ ପାୱାର। କଠଉ କେନୁ ଆଇଲା ଜାଣିଛନ୍ତି? କଠଉଟା ଦେଖନ୍ତୁ, ଦିନେ ଦଶରଥ ରାଜା ଯାଇଥିଲେ ମୃଗୟା ନିମନ୍ତେ। ତାଡ଼କା ସହିତ ବହୁତ ଯୁଦ୍ଧ ହେଲା। ତ ଶେଷରେ ଦଶରଥ ରାଜା ହାରିକି ପଳେଇ ଆସିଲେ ଯେତେବେଳେ, ଏମନ୍ତ ଆଉ ଦିନେ ଗଲେ ଯେତେବେଳେ ଦଶରଥ ରାଜାକୁ ଶୋଷ ହେଲା, ପାଣି ପାଣି ବୋଲି ଚିତ୍କାର କଲା। ସେଇଠି ତାଡ଼କା ଥିଲା। ତାଡ଼କା ଦଶରଥ ରାଜାକୁ ପାଣି ପିଏଇଲା। ଦଶରଥ ରାଜା ବୋଇଲେ, ତାଡ଼କାରେ, ତୁ ଆଜି ମୋର ଜୀବନ ବଞ୍ଚେଇ ଦେଲୁ, କ'ଣ ମାଗୁଛୁ ମାଗ। ତାଡ଼କା କହିଲା, ମାଗିବି, ଦେବ ତ? ହଁ, ସତ୍ୟ କଲି ତୋତେ ଦେବି। ତାହେଲେ ମତେ 14 ବର୍ଷ ଲାଗେ ଅଯୋଧ୍ୟା ଶାସନ ଛାଡ଼, ମୁଇଁ କର୍ମି ବୋଇଲା। ତାଡ଼କା ବୋଇଲା, 14 ବର୍ଷ ପାଇଁ ଅଯୋଧ୍ୟାର ଶାସନ ଛାଡ଼, ମୁଁ କରିବି। କାହିଁକି ନା ସୁଧୀରନ୍ଦ କାଲି ମହାରାଜ କହୁଥିଲେ, ଶତକୋଟି ଅପାର ରାମାୟଣ, ଶତକୋଟି ରାମାୟଣ ଅଛି। କୋଉ ରାମାୟଣରେ କୋଉ ବିଷୟ ଅଛି, ଭକ୍ତ ଯାହା ଲେଖିଲା ସେଇଟା ବିଶ୍ୱାସ କରିବାକୁ ହେବ। ଅନେକ ରାମାୟଣରେ ଅନେକ ପ୍ରମାଣ ଅଛି। ମୁଁ ତ କହିଥିଲି ବାଲ୍ମୀକି ରାମାୟଣ, କ୍ଷେତ୍ର ମୋହନ ଦାଣ୍ଡ ରାମାୟଣ, ବିନୟ ରାମାୟଣ, ବୈକୁଣ୍ଠ ରାମାୟଣ, କୋଇଲି ରାମାୟଣ, ହନୁମନ୍ତ ରାମାୟଣ, ରାବଣ କୃତ ରାମାୟଣ ଅଛି, ରାବଣ ନିଜେ ରାମାୟଣ ଲେଖିଛନ୍ତି। ଭରତ ରାମାୟଣ ଅଛି, ବିଲଙ୍କା ରାମାୟଣ, ଦାଣ୍ଡ ରାମାୟଣ, କେଶବ ରାମାୟଣ, ଆନନ୍ଦ ରାମାୟଣ, ଅନେକ ରାମାୟଣ ଅଛି। ତ ଅଯୋଧ୍ୟା ଶାସନ କରିବି, ମତେ 14 ବର୍ଷ ଛାଡ଼ ବୋଇଲା ତାଡ଼କା। ଅଯୋଧ୍ୟା ମୁଁ କେମିତି ଛାଡ଼ିବି ତତେ? ନା ତୁମେ ସତ୍ୟ କଲ ଯେ, ସତ୍ୟ କରିଦେଲେ କ'ଣ ହେଲା? ନା ଦେବି ନାହିଁ। ତ ଅଯୋଧ୍ୟା ଦଶରଥ ରାଜା ଦେଲେ ନାହିଁ। କାହିଁକି ନା ଯଦି ମୁଁ ୟାକୁ ଅଯୋଧ୍ୟାର ରାଜସିଂହାସନ ଦେଇଦେବି, ତାହେଲେ ଇଏ ପ୍ରଜାକୁ ମାରିଦେବ। ଏମନ୍ତ କିଛି ଦିନ ଗଲା ପରେ ବିଶ୍ୱାମିତ୍ର ସାଥିରେ ରାମ ଲକ୍ଷ୍ମଣ ଆସିଲେ ଯେତେବେଳେ, ତାଡ଼କାକୁ ବଧ କଲେ ଯେତେବେଳେ, ସେଇ ମୁଣ୍ଡର ଖପୁରି ଗଲା ସ୍ୱର୍ଗକୁ। ତାଡ଼କାର ମୁଣ୍ଡର ଖପୁରି ସ୍ୱର୍ଗକୁ ଯେତେବେଳେ ଗଲା, ଇନ୍ଦ୍ର ଦେବତା ବିଚାର କଲେ। ଇନ୍ଦ୍ରଦେବ, ଆରେ ଏ ଖପୁରିକୁ ଦୁଇ ବିଶ୍ୱକର୍ମା, ଏ ଖପୁରିକୁ ଦୁଇ ହଳ କଠଉ ବନାଅ, ତିଆରି କର। କାହିଁକି ଜାଣିଛ ନା? ଦଶରଥ ରାଜା ସତ୍ୟ କରିଛନ୍ତି ରାଜସିଂହାସନରେ ବସେଇବା ପାଇଁ, ତାଡ଼କା କହିଥିଲା। ତ ସେଇ ଦୁଇ ଜଣ କଠଉ, ସେ ଖପୁରିକୁ ତାଡ଼କାର କଠଉ ସାରି ତିଆରି କଲେ ଆଉ ଅଯୋଧ୍ୟାରେ ନେଇକି ରଖି ଆସ କହିଲେ। ସେହି କଠଉ ପ୍ରକୃତରେ ଯେ କଠଉ, ସେଇଟା ପ୍ରକୃତରେ ତାଡ଼କାର ମୁଣ୍ଡର ଖପୁରି କଠଉ। ଆଜ୍ଞା ମାଗି ମାଗି ତାଡ଼କା ରାଜା କଲା କି ନାହିଁ? ତାରି କଠଉ ଭରତ ଆଜ୍ଞା ମାଗି ମାଗି ରାଜୁତି କରୁଥାନ୍ତି ସେଇଟା।